ଜାଗରେ ଜାଗ, ପରିବର୍ତ୍ତନ ନିଅରେ ଭାଗ, ନିଅରେ ଭାଗ, ନିଅରେ ଭାଗ। ଲୋକ ହେବ ଆମରି ନେତା, ଆମରି ନେତା, ଆମରି ନେତା, ଆମରି ନେତା।
ଚାଲୋ ନୀତିରେ ଏବେ ଆଡ଼ଭୋକେଟ୍ ବ୍ୟୋମକେଶ ତ୍ରିପାଠୀ। ଆମେ ଏଇଥିପାଇଁ ଏ କଥାଟି କହୁଛୁ, ଆପଣ ଜାଣିଛନ୍ତି ପୁରୁଷ କମିଶନ ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ରାସ୍ତାଘାଟରେ ସବୁଠି ଆପଣ ଦେଖୁଥିବେ ଏ ଗୋଟିଏ ହିଁ ବ୍ୟକ୍ତି, ନା ଆବଶ୍ୟକ ପରିଚୟ ଦରକାର ପଡ଼େନି, କାରଣ ପୁରୁଷ କମିଶନ କହିଲେ ବ୍ୟୋମକେଶ ତ୍ରିପାଠୀଙ୍କୁ ଲୋକ ବୁଝିଯାଆନ୍ତି। ଇଣ୍ଡିପେଣ୍ଡେଣ୍ଟ ଲଢ଼ିବା ଆଉ ଖାସ କରି ଭୁବନେଶ୍ୱର ଭଳିଆ ଅଞ୍ଚଳରେ ଏମିତି ମନସ୍ଥ ଆପଣ କାହିଁକି ହେଲା?
ଦେଖନ୍ତୁ, ମୋର ଜନ୍ମଟା ହେଉଛି ନୟାଗଡ଼ରେ। ଆକ୍ଚୁଆଲି ମୋର ଜନ୍ମଟା ନୟାଗଡ଼ରେ, କିନ୍ତୁ ଯଦି ମୋର କହିବେ କର୍ମଭୂମିଟା ମୋର ଭୁବନେଶ୍ୱରରେ। ଦୀର୍ଘ ବର୍ଷ ଧରି ଯଦି ଆପଣ କହିବେ, ଦୀର୍ଘ ବର୍ଷ ଧରି ମୁଁ ଭୁବନେଶ୍ୱରରେ କାମ କରି ଆସୁଛି। ଦୀର୍ଘ 30 ବର୍ଷ ପ୍ରାୟ ପାଖାପାଖି ହେଲାଣି ମୁଁ ଭୁବନେଶ୍ୱରରେ ରହିଛି, ଭୁବନେଶ୍ୱରରେ କାମ କରୁଛି। ତେଣୁ ଯେହେତୁ ଏଠି ମୁଁ ଘରେ ଘରେ ପରିଚିତ, ତେଣୁ ଏଠି ମୁଁ ନିଜେ ମୋର ନିର୍ବାଚନ ମଣ୍ଡଳୀ, ଅର୍ଥାତ୍ ମୁଁ ଯେଉଁଠି ରହୁଛି ଉତ୍ତର ନିର୍ବାଚନ ମଣ୍ଡଳୀ, ଏଇଠି ମୁଁ ଷ୍ଟାଣ୍ଡ କରିବା ପାଇଁ ମନସ୍ଥ କଲି।
ଉତ୍ତର ନିର୍ବାଚନ ମଣ୍ଡଳୀ ବିଜେଡିର ଟାଣୁଆ ନେତା, ସେଠି ଯେଉଁ ଦେଖାଯାଉଛି ଭୁବନେଶ୍ୱର ଜିଲ୍ଲା ସଭାପତି ରହିଛନ୍ତି ସୁଶାନ୍ତ ରାଉତ, ଏପଟେ ବିଜେପିର ମଧ୍ୟ ପୂର୍ବତନ ବିଧାୟକ ରହିଥିଲେ, ଏବେ ବିଜେପି ପ୍ରାର୍ଥୀ ରହିଛନ୍ତି, ତାଙ୍କୁ ଟକ୍କର ଦେଇପାରିବେ ବ୍ୟୋମକେଶ ତ୍ରିପାଠୀ?
ଦେଖନ୍ତୁ, ମୁଁ କାହାକୁ ଟକ୍କର ଦେଉନାହିଁ। ବାଘ ସାଙ୍ଗେ ବାଘର ଲଢ଼େଇ ହୁଏ, ସିଂହ ସହିତ ସିଂହ ଲଢ଼େଇ ହୁଏ। ସେମାନେ ସବୁ ଯେଉଁମାନେ ଜଣେ ବର୍ତ୍ତମାନର ବିଧାୟକ, ଜଣେ ପୂର୍ବତନ ବିଧାୟକ, ଆପଣ ନିଜେ ଆଡ଼ମିଟ୍ କଲେଣି, ଜଣେ ଦଳର ସଭାପତି ମଧ୍ୟ ଏବଂ ଆଉ ଜଣେ ପୂର୍ବତନ ବିଧାୟକ ମଧ୍ୟ, ଯେଉଁମାନଙ୍କୁ ମୁଁ ବି ପୂର୍ବ ନିର୍ବାଚନରେ ସେମାନଙ୍କୁ ମୁଁ ବି ମତଦାନ କରିଛି। ତେଣୁ ସେମାନଙ୍କ ସଙ୍ଗେ ମୋର ଲଢ଼େଇ ହେଉନି। ମୋର ଲଢ଼େଇ ହେଉଛି ମୋର ମୁଦ୍ଦାକୁ ନେଇ ଲଢ଼େଇ ହେଉଛି, ମୋର ଲଢ଼େଇ ହେଉଛି ନାଗରିକମାନଙ୍କ ସାଙ୍ଗେ ଲଢ଼େଇ ହେଉଛି, ମୋର ଲଢ଼େଇ ହେଉଛି ସୁସ୍ଥ ମସ୍ତିଷ୍କରେ ଯେଉଁମାନେ ମତଦାନ କରୁଛନ୍ତି ସେମାନଙ୍କ ସହିତ ଲଢ଼େଇ ହେଉଛି। ମୁଁ ଏକମାତ୍ର ମୋର ଲକ୍ଷ୍ୟ ହେଉଛି ଯେ ମୋତେ ଯେଉଁମାନେ ନିର୍ବାଚିତ କରିବେ, ଉତ୍ତର ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କର ହୃଦୟ ଭିତରେ କେଉଁଠି ନା କେଉଁଠି ମୋର ଟିକେ ଜାଗା ଦରକାର। ସେଇ ଜାଗା ଛୋଟ ଛୋଟ ଟିକେ ଜାଗା ମୋତେ ଦରକାର ପାଇଁ ମୁଁ ଲଢ଼େଇ।
ଆଡ଼ଭୋକେଟ୍ ସାର୍ଙ୍କର ଗେଟଅପ୍, ଇଏ ନେତାଙ୍କ ଗେଟଅପ୍ ନାହିଁ, ବେକରେ ଫୁଲମାଳ ନାହିଁ, ଧଳା ପୋଷାକ ନାହିଁ, ସାଙ୍ଗରେ ସାଥିରେ କେହି ଲୋକ ବି ଚାଲୁନାହାନ୍ତି, ବୁଲେଟ୍ ଧରିକି ଆସୁଛନ୍ତି। ଇଏ ଏମିତିଆ ମଡ଼ର୍ଣ୍ଣ ନେତାଙ୍କୁ ଲୋକ ଆକ୍ସେପ୍ଟ କରିବେ?
ମୁଁ ମଡ଼ର୍ଣ୍ଣ ନୁହେଁ, ମୁଁ ଜେନେରାଲ ନେତା, ମଡ଼ର୍ଣ୍ଣ ନୁହେଁ। ମଡ଼ର୍ଣ୍ଣ ଆମେ ନେତା ମଡ଼ର୍ଣ୍ଣ ବୋଲି କହିବା ଯାହାକୁ, ଯିଏ ମଡ଼ର୍ଣ୍ଣ ମାନେ ମଡ଼ର୍ଣ୍ଣ ଆପ୍ଲାଏ କରିବ। ମୁଁ ହେଲି ଜଣେ ସାଧାରଣ ଜୀବନଯାପନ କରୁଥିବା ମଣିଷଟେ, ଅତି ସାଧାରଣ ଜୀବନ ଲୋକ।
ନେତା ନୁହେଁ, ଜନତାଙ୍କ ଭିତରେ।
ଏକ୍ଜାକ୍ଟଲି। ଅନେକ ଜାଗାରେ ମୋତେ ବର୍ତ୍ତମାନ ଲୋକ ପଚାରୁଛନ୍ତି, ମୋତେ ଯେଉଁମାନେ ଜାଣିପାରୁନାହାନ୍ତି ଫେସ୍ ଟୁ ଫେସ୍, ମୁଁ ଯେଉଁ ବୁଲି ବୁଲି ଯେଉଁ ଖରା ତରାରେ ଲୋକମାନେ କହୁଛନ୍ତି ବ୍ୟୋମକେଶ ତ୍ରିପାଠୀ ଗଲେ କୁଆଡ଼େ, ଲୋକମାନେ ବି ପଚାରୁଛନ୍ତି। କାହିଁକିନା ଲୋକ ମୋତେ ଡାଇରେକ୍ଟଲି ଚିହ୍ନି ନାହାନ୍ତି, ମୋ ନାଁଟାକୁ ଲୋକମାନେ ଚିହ୍ନିଛନ୍ତି ଯଦି ଆପଣ କହିବେ। ତେଣୁ ଜଣେ ଆଡ଼ଭୋକେଟ୍ର କାମ ହେଉଛି କ'ଣ? ଚ୍ୟାଲେଞ୍ଜିଂ ଆଣ୍ଡ ଚାର୍ମିଂ, ଏ ଦୁଇଟାକ ମିଶିଲେ ଆଡ଼ଭୋକେସି, ତାକୁ କୁହାଯିବ ଆଡ଼ଭୋକେଟ୍। ମୁଁ ଭୁବନେଶ୍ୱର ରାସ୍ତାରେ ଅଟୋ ଚଲାଉଥିଲି। ଅଟୋ ଚଲେଇ ଅରବିନ୍ଦ ନଗର ବସ୍ତିରେ 4 ବର୍ଷ କାଳ ବସ୍ତିରେ ରହିଛି, ବହୁତ ସଂଘର୍ଷ କରିଛି। ସଂଘର୍ଷ କଲା ପରେ ଆଜି ଯେଉଁ ପ୍ରତିଷ୍ଠିତ ଆଡ଼ଭୋକେଟ୍ ହେଇଛି କେବଳ ସଂଘର୍ଷ ପାଇଁ। ଆପଣ ଯଦି ଗୋଟେ ଜିନିଷ ଉପରେ ଯଦି ସ୍ୱତନ୍ତ୍ର ଭାବରେ ଆପଣ ଡେଡିକେସନ୍ ରହିବ, ତାହେଲେ ନିଶ୍ଚିତ ଭାବରେ ସେଥିରେ ଆପଣ ଟପ୍ ଲେବୁଲରେ ପହଞ୍ଚିବେ। ମୋ ପୂର୍ବରୁ ହାଇକୋର୍ଟରେ ଅନେକ ଆଡ଼ଭୋକେଟ୍ ଅଛନ୍ତି। ମୁଁ କ'ଣ ମୋ ବାପା ମା କି ମୋର ବ୍ୟାକଗ୍ରାଉଣ୍ଡରେ କୌଣସି ଆଡ଼ଭୋକେଟ୍ ବି ନାହାନ୍ତି। ମୁଁ ନିଜେ ସଂଘର୍ଷ କରିକି ଯଦି ଆପଣ କହିବେ ହାଇକୋର୍ଟରେ ନିଜେ ସଂଘର୍ଷ କରିକି ଏଠି ଆସିକି ପହଞ୍ଚିଛି।
ବ୍ୟୋମକେଶ ବାବୁ, ଏ ଯେଉଁ ସଂଘର୍ଷ, ମୋ ହାତରେ ଯେଉଁ ଆପଣ ଦେଖୁଛନ୍ତି ଚିରକୁଟଟି, ଏ ସବୁଠି ଯାଉଛନ୍ତି ନିଜେ ବୁଲେଟରେ ବୁଲି ବୁଲିକି ବାଣ୍ଟୁଛନ୍ତି, ବିଭିନ୍ନ ବସ୍ତି କଥା କୁହନ୍ତୁ, ଟ୍ରାଫିକରେ 8ଟି ପଏଣ୍ଟ ଏଥିରେ ମଧ୍ୟ ଲେଖାଯାଇଛି, ଆମେ ଦେଖୁଥିଲୁ। ଏବଂ ସବୁଠାରୁ ଆଗରେ ସେ ପୁରୁଷ କମିଶନ, ଲୋକଙ୍କର ଶିକ୍ଷା, ଛାତ୍ରଛାତ୍ରୀଙ୍କ ଶିକ୍ଷା କଥା ତ ରହିଛି। ତ ଆପଣ ସଂକଳ୍ପବଦ୍ଧ କି ଆପଣଙ୍କର ଏ ଯାତ୍ରା ପୁରୁଷ କମିଶନ ପର୍ଯ୍ୟନ୍ତ ପହଞ୍ଚେଇବ?
ଆପଣ ବୁଝିପାରିବେନି, ଯେତେବେଳେ ଗୋଟେ ମିଛ କେସ୍ରେ ଗୋଟେ ଭାଇଟେ ଜଣଙ୍କର ଜେଲ୍ ଚାଲିଯାଏ, ଜଣେ ମିଛ କେସ୍ରେ ଗୋଟେ ଲୋକଟା ଯେତେବେଳେ ଜେଲ୍ ଚାଲିଯାଏ, ମିଛ କେସ୍ରେ ଗୋଟେ ଲୋକଟା ଯେତେବେଳେ ଜେଲ୍ ଭିତରେ ବନ୍ଦୀ ହେଇକି ରହେ, ସମାଜରେ ତାର ବଞ୍ଚିବାର ଆଉ କିଛି ଅଧିକାର ନଥାଏ। ଆପଣ ଥରେ ଚିନ୍ତା କରି ଦେଖନ୍ତୁ, ଯେଉଁ ପରିବାରରେ ଗୋଟେ ପୁରୁଷଟେ ମିଛ ରେପ୍ କେସ୍ରେ ଜେଲ୍ ଚାଲିଯାଉଛି, ତା ଭଉଣୀର ଅବସ୍ଥା ଚିନ୍ତା କରିଛନ୍ତି? ତା ଭଉଣୀର ବାହାଘର ହେଇପାରିବ ନାହିଁ, ତା ମା ଘରୁ ପଦାକୁ ବାହାରି ପାରିବ ନାହିଁ।
ଏ ସ୍ୱର ପହଞ୍ଚିବ କୋଉ ପର୍ଯ୍ୟନ୍ତ?
ନିଶ୍ଚିତ ଏ ସ୍ୱର ଦିଲ୍ଲୀ ପଲ୍ଲୀରୁ ଆରମ୍ଭ ହେଇକି ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚି ସାରିଲାଣି।
ବ୍ୟୋମକେଶ ତ୍ରିପାଠୀ ସ୍ୱାଧୀନ ଭାବରେ ଠିଆ ହେଇଛନ୍ତି, ହୁଇସିଲ ଚିହ୍ନ ତାଙ୍କର ରହିଛି, କିନ୍ତୁ ଇଏ ହୁଇସିଲ ଚିହ୍ନକୁ ନେଇ ଆପଣ କୋଉ ପର୍ଯ୍ୟନ୍ତ ଆଗକୁ ବଢ଼ିବେ ଭାବୁଛନ୍ତି? କାରଣ ବ୍ୟୟବହୁଳ ହେଉଛି ବର୍ତ୍ତମାନର ଯଦି ନିର୍ବାଚନ ଦେଖିବା, ଇଏ ଆପଣଙ୍କର ଲଢ଼େଇ ଇଏ କାହା ବିରୋଧରେ ନା ନିଜକୁ ପ୍ରତିଷ୍ଠିତ କରିବା?
ନା ଦେଖନ୍ତୁ, 2019 ପର୍ଯ୍ୟନ୍ତ ଯେଉଁ ନିର୍ବାଚନ ଆପଣ ଦେଖିଥିଲେ, 2024 ନିର୍ବାଚନ ହେଉଛି ଆକାଶ ଆଉ ପାତାଳ ନିର୍ବାଚନ। କିନ୍ତୁ ବ୍ୟୋମକେଶ ତ୍ରିପାଠୀ ଯେଉଁ ଷ୍ଟାଣ୍ଡ କରିଛି ଇଣ୍ଡିପେଣ୍ଡେଣ୍ଟ ଭାବରେ, ଏଇଟା ମୋର ବିଜନେସ୍ ନୁହେଁ। 25 ତାରିଖ ପରେ ଯଦି ବ୍ୟୋମକେଶ ତ୍ରିପାଠୀ ଜିତେ ବିଧାନସଭା ଭିତରେ, ହାରିଲେ ହାଇକୋର୍ଟ ଭିତରେ, ମୋର ଏଇଟା ବିଜନେସ୍ ନୁହେଁ।
ଲୋକଙ୍କ ପାଖରେ ରହିବ ତ?
ନିଶ୍ଚିତ 100% ଥିଲି ମୁଁ, ଆଜି ନାହିଁ। ଆପଣ ଦେଖନ୍ତୁ, ଏଇ ସାହି ଭିତର କଥା କୁହନ୍ତୁ, ଏ ସାହିରୁ ମୁଁ ଯେତେବେଳେ ଆମ୍ବୁଲାନ୍ସରେ ଡେଡ୍ ବଡି ଉଠାଉଥିଲି, ଆମ୍ବୁଲାନ୍ସରେ ଲୋକମାନଙ୍କୁ ନେଉଥିଲି, ଏ ସାହି ସାରା ଯେତେବେଳେ ଯିଏ ଫୋନ୍ କରେ ମୁଁ ଆସିକି ଏଠି ପହଞ୍ଚେ। ମୁଁ ସେଦିନ ଥିଲି, ଆଜି ଅଛି, ହଁ ଅଛି 100%।
ଆଜି ସାହି ଆପଣଙ୍କ ସହିତ ଅଛି।
ଏ ଲୋକମାନେ ମୋର ଥିଲେ, ଏ ଲୋକମାନେ ମୋର ଅଛନ୍ତି, ଆଗକୁ ମଧ୍ୟ ରହିବେ।
ବହୁତ ବହୁତ ଧନ୍ୟବାଦ। ଆମ ଆଲୋଚନା ତ ସବିଶେଷ କଲେ।
ତେବେ ବ୍ୟୋମକେଶ ତ୍ରିପାଠୀଙ୍କର ଏ ଲଢ଼େଇ ଆଗକୁ କେତେ ଦୂର ଯାଉଛି ତା ତ ସମୟ କହିବ, କିନ୍ତୁ ଆ ଭିତରେ ଗୋଟେ ବଡ଼ କଥା କହିଲେ, ଇଏ ରାଜନୀତି ତାଙ୍କ ପାଇଁ ବିଜନେସ୍ ନୁହେଁ, ତେଣୁକରି ଲୋକଙ୍କ ସହିତ ଥିଲେ ଲୋକଙ୍କ ସହିତ ବି ସେ ଆଗକୁ ରହିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।